ନମସ୍କାର ବନ୍ଧୁଗଣ, ଆଜି ଆମର କମ୍ପ୍ୟୁଟର ଇଣ୍ଟରନେଟ୍ର class number 1। ARPANET stands for? ଅର୍ପାନେଟ୍ର ଫୁଲ୍ ଫର୍ମ କ'ଣ? କ'ଣ ନା Advance Research Project Agency Network। ଦେଖନ୍ତୁ, ଅପସନ୍ ନମ୍ବର ସି ଆଉ ଡି ଦୁଇଟାଙ୍କ ହେବ ଆନ୍ସର୍, କାହିଁକିନା ଦୁଇଟାଙ୍କ ସମାନ ଅଛି, ଭୁଲ ଟାଇପ୍ ହେଇଯାଇଛି। The internet also known simply as? ଆପଣ ସାଧାରଣତଃ ଇଣ୍ଟରନେଟ୍କୁ କାହା ହିସାବରେ ଜାଣିଛନ୍ତି? ନେଟ୍ ହିସାବରେ। କାହା ହିସାବରେ? ନେଟ୍ ହିସାବରେ। ନେଟ୍ର ଫୁଲ୍ ଫର୍ମ କ'ଣ? ନେଟୱାର୍କ, ଲେଖିକି ରଖନ୍ତୁ, Network Enable Technology. Each computer connected to the internet must, ପ୍ରତ୍ୟେକ କମ୍ପ୍ୟୁଟର ଯଦି ଇଣ୍ଟରନେଟ୍ ସହିତ କନେକ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି ତ କ'ଣ ଦରକାର ତା ପାଇଁକା? କ'ଣ ଦରକାର ନା have a unique IP address। ପ୍ରତ୍ୟେକ କମ୍ପ୍ୟୁଟରର ଗୋଟେ ଗୋଟେ ଇଣ୍ଟରନେଟ୍ର ଗୋଟେ ଗୋଟେ ୟୁନିକ୍ IP address ଥିବା ଦରକାର। What was the first network that planted the seed of internet? କେଉଁଟା ହେଇଥିଲା କୁହନ୍ତୁ? ଅର୍ପାନେଟ୍। ଇଜି କ୍ୱେଶ୍ଚିନ୍, ଅର୍ପାନେଟ୍ ହେଇଥିଲା। ଇଣ୍ଟରନେଟ୍ ୟୁଜେସ୍, ଇଣ୍ଟରନେଟ୍ କ'ଣ ୟୁଜ୍ କରେ? ପ୍ୟାକେଟ୍ ସୁଇଚିଂ। କ'ଣ ୟୁଜ୍ କରେ? Packet switching. Internet requires, internet ପାଇଁକା କ'ଣ ଦରକାର? କ'ଣ ଦରକାର ନା a commonly agreed set of rules to communicate between computers, option number C. Dash to transmit information on the World Wide Web. World Wide ୱେବ୍କୁ କ'ଣ କୁହାଯାଏ ନା triple W, WWW। ତ କିଏ ଟ୍ରାନ୍ସମିଟ୍ କରୁଛି ଇନଫର୍ମେସନ୍କୁ? କିଏ? HTTP। କିଏ? HTTP। HTTPର ଫୁଲ୍ ଫର୍ମ କ'ଣ? ମନେ ରଖନ୍ତୁ, Hyper Text Transfer Protocol, which is related with 192.9, ତାପରେ ପଏଣ୍ଟ ଅଛି 200, ତାପରେ .155। ୟାକୁ କ'ଣ କୁହନ୍ତି? ଗୋଟେ IP address। ଏଇଟା ଗୋଟେ କ'ଣ? ଗୋଟେ IP address. Generally to copy data from a remote computer କିମ୍ବା internet to a local computer is? ଗୋଟେ କମ୍ପ୍ୟୁଟର କିମ୍ବା ରିମୋଟ୍ରୁ ଯଦି ଆପଣ ଡାଟାକୁ କପି କରିକି ଲୋକାଲ୍ କମ୍ପ୍ୟୁଟରକୁ ଆଣୁଛନ୍ତି, ତାକୁ କ'ଣ କହିବେ? କ'ଣ କହିବେ କୁହନ୍ତୁ? ଡାଉନଲୋଡ଼। କ'ଣ କହିବେ ତାକୁ? Download. Which protocol helps to transfer files between computer? କିଏ ସାହାଯ୍ୟ କରେ ଟ୍ରାନ୍ସଫର, ଫାଇଲ୍ ମାନଙ୍କୁ ଟ୍ରାନ୍ସଫର କରିବା ପାଇଁକା? କେଉଁ ପ୍ରୋଟୋକଲ୍ ସାହାଯ୍ୟ କରେ କୁହନ୍ତୁ? FTP। କିଏ? FTP। କାହିଁକି? FTPର ଫୁଲ୍ ଫର୍ମ ହେଉଛି File Transfer Protocol. Dash contains the basic software you need in order to find, retrieve, view and send information over the internet. କାହା ପାଖରେ ଥାଏ କୁହନ୍ତୁ ଏଇଟା? ଗୋଟେ ୱେବ୍ ବ୍ରାଉଜର ପାଖରେ। କାହା ପାଖରେ ଥାଏ? ଗୋଟେ ୱେବ୍ ବ୍ରାଉଜର ପାଖରେ। Generally to send data from a local computer to a remote computer କିମ୍ବା ଇଣ୍ଟରନେଟ୍ is called? ଆପଣଙ୍କ ପାଖରେ ଗୋଟେ ଡାଟା ଅଛି, ସେଇ ଡାଟାଟା କେଉଁଠି? ଲୋକାଲ୍ କମ୍ପ୍ୟୁଟର ଅଛି। ସେଇ ଲୋକାଲ୍ କମ୍ପ୍ୟୁଟରରୁ ଗୋଟେ ରିମୋଟ୍ କମ୍ପ୍ୟୁଟରକୁ କିମ୍ବା ଇଣ୍ଟରନେଟ୍କୁ ଯେଉଁ ଡାଟାଟାକୁ ଆପଣ ପଠେଇବେ, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପଲୋଡ଼ ବୋଲିକା। ଅପଲୋଡ଼ କରନ୍ତି ଡାଟାଟାକୁ। ଆପଣଙ୍କ ପାଖରେ ଗୋଟେ ଡାଟା ଅଛି ଆପଣଙ୍କ କମ୍ପ୍ୟୁଟରରେ। ଲୋକାଲ୍ କମ୍ପ୍ୟୁଟର ମାନେ କ'ଣ? ଆପଣଙ୍କର ଯେଉଁ ପର୍ସନାଲ୍ କମ୍ପ୍ୟୁଟର, ସେଥିରେ ଗୋଟେ ଫାଇଲ୍ଟା ଅଛି। ତାକୁ କ'ଣ କରିବେ? ଗୋଟେ ଇଣ୍ଟରନେଟ୍ରେ କ'ଣ କରୁଛନ୍ତି ଆପଣ? ଅପଲୋଡ଼ କରୁଛନ୍ତି। ତ କ୍ୱେଶ୍ଚିନ୍ ସେୟା ପଚାରିଛି। Which is the exchange of computer stored messages by telecommunication? Telecommunication ମାଧ୍ୟମରେ କମ୍ପ୍ୟୁଟରରେ ଥିବା ଷ୍ଟୋର୍ ଥିବା ମେସେଜ୍ ଗୁଡ଼ାକୁ ଏକ୍ସଚେଞ୍ଜ କେମିତି କରାଯାଏ? କ'ଣ କୁହାଯାଏ ତାକୁ? ଇମେଲ୍ ବୋଲିକା। ଆରେ, କମ୍ପ୍ୟୁଟରରେ ଯେଉଁ ଷ୍ଟୋର୍ ହେଇକି ମେସେଜ୍ ଗୁଡ଼ା ଥିବ, କମ୍ପ୍ୟୁଟର ମେସେଜକୁ କ'ଣ କୁହାଯାଏ? Email. Dash to send and receive electronic mail. Electronic ମେଲ୍କୁ send ବି କରିପାରିବ ଆଉ ରିସିଭ୍ ବି କରିପାରିବ। କିଏ କୁହନ୍ତୁ? କେଉଁ ପ୍ରୋଟୋକଲ୍ କରିପାରିବ? ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। କିଏ କରିପାରିବ? ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ଯାହାକୁ ଆପଣ SMTP ମଧ୍ୟ କହନ୍ତି। ମନେ ରଖିବେ। Which is the basic communication language or protocol of the internet? Basic communication language କିମ୍ବା ପ୍ରୋଟୋକଲ୍ ଗୋଟେ ଇଣ୍ଟରନେଟ୍ର କେଉଁଟା? TCP ଆଉ IP। କେଉଁଟା? TCP ଆଉ IP। The coding language used to create documents for use on the World Wide Web. WWWରେ ବ୍ୟବହାର କରିବା ପାଇଁକା ଗୋଟେ ଡକୁମେଣ୍ଟକୁ କ'ଣ, ପ୍ରଥମେ ଆପଣ ଡକୁମେଣ୍ଟକୁ ତିଆରି କରିବେ। ସେ ଡକୁମେଣ୍ଟକୁ କେମିତି ତିଆରି କରୁଛନ୍ତି ନା କୋଡ଼ିଂ ଲାଙ୍ଗୁଏଜ୍ ମାଧ୍ୟମରେ। ତ ତାକୁ ଆପଣ କ'ଣ କହିବେ?
HTML। କ'ଣ କହିବେ ତାକୁ? HTML। TCP stands for? TCPର full form କୁହନ୍ତୁ। କ'ଣ full form? Transmission Control Protocol. TCPର full form କ'ଣ? Transmission Control Protocol. In ww.google.com, ତା ଦେହରେ WWW stands for? WWWର full form କୁହନ୍ତୁ। ଏବେ ଜଷ୍ଟ କଲା World Wide Web, option number A. HTML stands for? HTML full form କୁହନ୍ତୁ। HTML full form କ'ଣ? Hyper Text Markup Language, Hyper Text Markup Language. An online discussion group that allows direct live communication is known as? Online ଯେଉଁ ଡିସ୍କସନ୍ କରୁଛନ୍ତି ଆପଣ, ଭାବି ନିଅନ୍ତୁ ଯେଉଁ ଅନଲାଇନ୍ରେ ଯେଉଁ କୋଚିଂ ଯେଉଁ ଆପଣ ନେଉଛନ୍ତି, କ'ଣ କରାଯାଉଛି ସେଠି? ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ଚାଲିଛି। ସେ ଯେଉଁ କମ୍ୟୁନିକେସନ୍ ହେଉଛି, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ କୁହନ୍ତୁ? ଚାଟ୍ ଗ୍ରୁପ୍। କ'ଣ କୁହାଯାଏ? ଚାଟ୍ ଗ୍ରୁପ୍ରେ କ'ଣ କମ୍ୟୁନିକେସନ୍ ହେଉନି କି? ଗ୍ରୁପ୍ ଡିସ୍କସନ୍ କହିଦେଲା ବା। ଗ୍ରୁପ୍ ଡିସ୍କସନ୍ କେମିତି କରାଯାଏ ଅନଲାଇନ୍ରେ? ଚାଟ୍ ମାଧ୍ୟମରେ। ୱାର୍ଲଡ ୱାଇଡ୍ ୱେବ୍ ଗୋଟେ କ'ଣ? ୱାର୍ଲଡ ୱାଇଡ୍ ୱେବ୍ ହେଉଛି a collection of linked information residing on computers connected by the intermail, option number D. Which is not an example of web browser? ୟାଙ୍କ ଭିତରୁ କେଉଁଟା ଗୋଟେ ୱେବ୍ ବ୍ରାଉଜର ନୁହଁ? କେଉଁଟା ନୁହଁ? ସବୁ ଯାକ ହେଉଛନ୍ତି ୱେବ୍ ବ୍ରାଉଜର। ମୋଜିଲା ଫାୟାରଫକ୍ସ ମଧ୍ୟ ଗୋଟେ ୱେବ୍ ବ୍ରାଉଜର, ଇଣ୍ଟରନେଟ୍ ଏକ୍ସପ୍ଲୋରର ବି ୱେବ୍ ବ୍ରାଉଜର। ସଫାରିଟା ହେଉଛି ଯେଉଁଟା, ସଫାରିଟା କାହାର? ଆପେଲର ୱେବ୍ ବ୍ରାଉଜର। ଆଉ ଗୁଗୁଲ କ୍ରୋମ୍ ତ ଆପଣମାନେ ଜାଣିଛନ୍ତି। ସବୁ ଯାକ ୱେବ୍ ବ୍ରାଉଜର। ଏଠି ଆନ୍ସର୍ ନାହିଁ, ଠିକ୍ ଅଛି? ନନ୍ ଅଫ୍ the above ଲେଖିଦେଉଛି ମୁଁ, କନଫ୍ୟୁଜ୍ ହେବେନି। A web address is also called? ଗୋଟେ ୱେବ୍ ଆଡ୍ରେସ୍କୁ କ'ଣ କୁହାଯାଏ? URL ବୋଲିକା। କ'ଣ କୁହାଯାଏ? URL। URL full form କ'ଣ ନା ୟୁନିଫର୍ମ, ଲେଖିକି ରଖନ୍ତୁ, Uniform Resource Locator. Which would you find on LinkedIn? କିଏ ଫାଇଣ୍ଡ କରୁଛି ଲିଙ୍କଡଇନ୍କୁ? କନେକ୍ସନ୍। କିଏ ଫାଇଣ୍ଡ କରିବ? Connections. In which way a host on the internet finds another host? ଗୋଟେ ହୋଷ୍ଟ ଅଛି ଇଣ୍ଟରନେଟ୍ରେ, ଆଉ ଗୋଟେ ହୋଷ୍ଟକୁ ଫାଇଣ୍ଡ କରିବା ପାଇଁ ସାହାଯ୍ୟ କରୁଛି କିଏ? ଇଣ୍ଟରନେଟ୍। କେମିତି? ସେ ରାସ୍ତାଟା କ'ଣ କୁହନ୍ତୁ? IP address. କେମିତି? IP address ମାଧ୍ୟମରେ। ତ ଆଜି ଇଣ୍ଟରନେଟ୍ର ପ୍ରଥମ କ୍ଲାସ୍ ଥିଲା। ନେକ୍ସଟ ସେସନ୍ରେ ଦେଖା ହେବା। ଜୟ ଜଗନ୍ନାଥ।